Hi friends, Jay Jagannath. Welcome to my channel. Friends, ଆଜି ଆମେ ବନେଇବା ଏଗ୍ ଚପ୍ ଆଉ ବ୍ରେଡ଼୍ ଚପ୍। ଫ୍ରେଣ୍ଡସ୍, ମୁଁ ଏଠି କେମିତି ବନାଉଛି ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ସେୟାର କରିବି। ଫ୍ରେଣ୍ଡସ୍, ଏଠି ମୁଁ ଏଗ୍ ଚପ୍ ଆଉ ବ୍ରେଡ଼୍ ଚପ୍ ବନେଇବା ପାଇଁ କିଛି ମସଲା ପ୍ରସ୍ତୁତ କରିବି। ଫ୍ରେଣ୍ଡସ୍, ଏଠି ମୁଁ ମସଲା ପାଇଁ କଡ଼େଇକୁ ଗରମ କରି ନେଇଛି। କିଛି ଅଳ୍ପ ତେଲ ଦେଇ, ତେଲ ତ ଏଠି ଗରମ ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଛି ଆଉ ସେଥିରେ ଅଳ୍ପ କଞ୍ଚା ଲଙ୍କା, ରସୁଣ, ଅଦାକୁ ଛେଚି ନେଇଥିଲି ହାତରେ, ତାକୁ ବି ଦେଇଛି ଆଉ କିଛି ସମୟ ପାଇଁ ଏମିତି କଷି ନେଉଛି। ଫ୍ରେଣ୍ଡ, ସେଥିରେ ମୁଁ ଅଳ୍ପ ଲଙ୍କାଗୁଣ୍ଡକୁ ଦେଇଛି ଆଉ ଏମିତି ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ କଷି ନେଉଛି। ଫ୍ରେଣ୍ଡସ୍, ଏଠି ମୁଁ ଅଳ୍ପ ଟିକେ ପାଣିକୁ ୟୁଜ୍ କରିଛି। ଅଳ୍ପ ଟିକେ ପାଣି ଦେଇ ଏମିତି କିଛି ସମୟ ପାଇଁ ଏମିତି କଷି ନେବି। ଫ୍ରେଣ୍ଡସ୍, ଏଠି କଷାଟା ମସଲାଟା ଯେତେ କଷି ହେବ, ଆମର ଏଗ୍ ଚପ୍ ଆଉ ବ୍ରେଡ଼୍ ଚପ୍ ସେତେ ଟେଷ୍ଟି ବନିବ। ଆଉ ଏବେ ଦେଖନ୍ତୁ, ମସଲା ତ କଷି ହେଇଗଲାଣି। ଏବେ ମୁଁ ସେଥିରେ ଆଳୁକୁ ଏମିତି ଚକଟି ନେଇଥିଲି। ଏବେ ମୁଁ ଆଳୁ ଚକଟାକୁ ଦେଇକି ଏମିତି କିଛି ସମୟ ପାଇଁ କଷି ନେବି। ଫ୍ରେଣ୍ଡସ୍, ଏଠି ତ ମୁଁ ଭଲ ଭାବରେ କଷି ନେଇଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏବେ ଆମେ ସେଥିରେ କିଛି ଟିକେ ଗରମ ମସଲା ଗୁଣ୍ଡକୁ ଦେଇଦେବା ଆଉ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ତ କଷି ହେଇଗଲାଣି, କିନ୍ତୁ ଆଉ କିଛି ସମୟ ପାଇଁ ମୁଁ ଭଲ ଭାବରେ କଷି ନେବି। ଫ୍ରେଣ୍ଡସ୍, ଏଠି ବିଲକୁଲ କଷି ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଭଲ ଭାବରେ କଷି ହେଇଯାଇଛି ଆଉ ଏଠି ଅଧିକ କଷିବାର ନାହିଁ। ଏସବୁକୁ ଆମେ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଫ୍ରେଣ୍ଡସ୍, ଏଠି ଗୋଟେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି, ଦେଖନ୍ତୁ। ଆଉ ଏବେ ଆମେ ଅଣ୍ଡା ଗୁଡ଼ିକ ଚୋପା ଛଡ଼େଇ ନେଇଛି ସିଝେଇକି। ଫ୍ରେଣ୍ଡସ୍, ଏଠି ତ ଅଣ୍ଡା ଭଲ ଭାବରେ ସିଝି ଯାଇଛି, ତାକୁ ବି ଚୋପା ଛଡ଼େଇ ଭଲ ଭାବରେ ୱାଶ୍ କରି ନେଇଛି। ଏବେ ଆମେ ତାକୁ ମଝିରୁ କଟ୍ କରିଦେବା। ଗୋଟେ ସୂତା ସାହାଯ୍ୟରେ ମୁଁ ଏଠି କଟ୍ କରି ନେଇଛି। ଫ୍ରେଣ୍ଡସ୍, ସୂତାରେ ଏମିତି ଆମେ କାଟିଲେ ବହୁତ ଭଲ ସାଇଜ୍ ମାନେ ଭଲ ହେଇଥାଏ, କାହିଁକିନା ଭାଙ୍ଗି ନଥାଏ ବା ତା ଅଣ୍ଡାର ଯେଉଁ କେଶରଟା ବାହାରି ଯାଇନଥାଏ। ଆଉ ସେଥିପାଇଁ ମୁଁ ଏଠି ଗୋଟେ ସୂତା ସାହାଯ୍ୟରେ କାଟି ନେଇଛି। ଆପଣମାନେ ବି ସୂତା ସାହାଯ୍ୟରେ କାଟିବେ, ଛୁରୀରେ କାଟିଲେ ଭଲ ହେବନି। ସେଥିପାଇଁ ମୁଁ ସୂତା ସାହାଯ୍ୟରେ ମଝିରୁ କଟ୍ କରି ନେଇଛି। ଆଉ ଏବେ ଆମେ କିଛି ବେସନକୁ ପ୍ରସ୍ତୁତ କରିବା ଗୋଳେଇକି। ଫ୍ରେଣ୍ଡସ୍, ଏଠି ମୁଁ ବେସନରେ ଅଳ୍ପ ଟିକେ ଲୁଣକୁ ଦେଇଛି ସ୍ୱାଦ ଅନୁସାରେ ଆଉ ଅଳ୍ପ ଟିକେ ଖାଇବା ସୋଡ଼ାକୁ ଦେଇଛି। ଦେଇ ଆମେ ଏମିତି ବ୍ୟାଟର୍ ପ୍ରସ୍ତୁତ କରି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟାଇପ୍ର ମୁଁ ସୂତାରେ କାଟୁଛି ଅଣ୍ଡାକୁ। ସୂତାକୁ ଏମିତି ଗୋଟେ ଜାଗାରେ ବାନ୍ଧିକି ହାତରେ ଧରିକି ଟାଇଟ୍ କରିକି କାଟି ନେଉଛି। ଫ୍ରେଣ୍ଡସ୍, ଏବେ ଆମେ ପ୍ରସ୍ତୁତ କରିନେବା ବ୍ୟାଟର୍। ଆମେ ଏବେ ବେସନକୁ କିଛି ଅଳ୍ପ ଟିକେ ଖାଇବା ସୋଡ଼ା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଏମିତି ବ୍ୟାଟର୍ ପ୍ରସ୍ତୁତ କରିନେଇଛି। ଫ୍ରେଣ୍ଡସ୍, ଏଠି ଅଧିକ ପତଳା ବ୍ୟାଟର୍ କିମ୍ବା ଅଧିକ ବହଳିଆ ବ୍ୟାଟର୍ ଦରକାର ନାହିଁ, ମିଡ଼ିୟମ୍ ସାଇଜ୍ର ଦରକାର। ସେଥିପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବ୍ୟାଟର୍ ପ୍ରସ୍ତୁତ କରିନେଇଛି। ଫ୍ରେଣ୍ଡସ୍, ଏଠି ମଝିରେ ମୁଁ ମାନେ ଗୋଟିଏ ଅଣ୍ଡାରେ କରିଛି, ସେଥିପାଇଁ ମୁଁ ଦୁଇଟି ଅଣ୍ଡାର ମଝିରେ ମସଲାକୁ ଦେଇଛି। ଆଉ ମସଲା ଦେଇ ସାରିଲା ପରେ ମୁଁ ଏମିତି ବେସନରେ ବୁଡ଼ଉଛି, ଦେଖିପାରୁଥିବେ। ଆପଣ ଚାହିଁଲେ ଫାଳି ଅଣ୍ଡା, ଫାଳ ଅଣ୍ଡାରେ ବି କରିପାରିବେ, କିନ୍ତୁ ମୁଁ ଏଠି ଦୁଇଟି ଅଣ୍ଡାକୁ ଗୋଟିଏ ଅଣ୍ଡାରେ କରିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ଦେଖାଉଛି। ଦେଖନ୍ତୁ, ଏବେ ଆମେ ଏମିତି ବେସନରେ ବୁଡ଼େଇଦେବା। ତେଲ ବି ଗରମ କରିନେବା। ଫ୍ରେଣ୍ଡସ୍, ଏଠି ତ ତେଲ ଗରମ ହେଇଗଲାଣି। ବେଶୀ ହିଟ୍ କରିବେନି, ମିଡ଼ିୟମ୍ ହିଟ୍ରେ ଆମେ ପକାଇବା ତେଲ। ଦେଖନ୍ତୁ, ଏଠି ମୁଁ ଫାଳି ଅଣ୍ଡାରେ ବି କରିବି। ଆଉ ଦେଖନ୍ତୁ, ଏଠି ଫାଳି ଅଣ୍ଡାର ମଝିରେ ମୁଁ ମସଲାକୁ ଦେଇଛି ଆଉ ଏବେ ମୁଁ ତାକୁ ବି ବେସନରେ ବୁଡ଼େଇବି। ଆଉ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ତେଲ ତ ଗରମ ହେଇଗଲାଣି। ଏବେ ମୁଁ ଅଣ୍ଡାକୁ ଦେଇଦେଇଛି ଆଉ ଧୀରେ ଧୀରେ ଏମିତି ଅଣ୍ଡାକୁ ପକାଉଛି। ଦେଖନ୍ତୁ, ଫ୍ରେଣ୍ଡସ୍, ତ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆର ପଟ ସାଇଡ଼୍କୁ ଲେଉଟେଇକି ଦେଖି କିଛି ସମୟ ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭଲ ଭାବରେ ଦୁଇ ପଟ ସାଇଡ଼୍ ବି ହେଇଗଲାଣି ଆଉ କେତେ ସୁନ୍ଦର ବି ଦେଖାଯାଉଛି, ଆପଣମାନେ ଦେଖୁଥିବେ। ଫ୍ରେଣ୍ଡସ୍, ଏଠି ତ ମୁଁ ଗୋଟିଏ ଅଣ୍ଡାରେ କଲି, ଯଦି ଆପଣମାନେ ଚାହିଁବେ ଫାଳ ଅଣ୍ଡାରେ ବି କରିପାରିବେ। ଗୋଟେ ଅଣ୍ଡାର ସାଇଜ୍ ବହୁତ ବଡ଼ ହେଇଯାଉଛି, ସେଥିପାଇଁ ମୁଁ ଏବେ ଫାଳି ଅଣ୍ଡାରେ କରିବି। ଫାଳ ଅଣ୍ଡାରେ ଗୋଟେ ଲେଖା ବନେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟିଏ ଅଣ୍ଡାର କରିଛି ଆଉ ଏବେ ଯିବା ଫାଳ ଅଣ୍ଡା ତିଆରି କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ରେଡ଼୍ ବି ଏଇ ଟାଇପ୍ର ବନେଇ ପାରିବେ। ବ୍ରେଡ଼୍କୁ ଏମିତି ମଝିରୁ କାଟିକି ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଅଣ୍ଡା ଚପ୍ ଆଉ ବ୍ରେଡ଼୍ ଚପ୍ ବନେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି।
ୟାକୁ ଆପଣମାନେ black salt, tomato sauce, chilli sauce, କଞ୍ଚା ଲଙ୍କାରେ ଆପଣମାନେ ଖାଇପାରିବେ। ଦେଖିବେ, ବହୁତ ଟେଷ୍ଟ ଆସିବ। ଫ୍ରେଣ୍ଡସ୍, ପୁଣି ଦେଖା ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।